ଆଉ ଚିଙ୍ଗୁଡ଼ି ଶୁଖୁଆ କେଜି 1000 ଟଙ୍କା। ଆଉ ଆଜି ପୁରା ଦେଖନ୍ତୁ କେତେ ସାରା ପନିପରିବା ନେଇକି ଆସିଛି। କଞ୍ଚା କଦଳୀ, ମୁଁ ବହୁତ ଦିନ ହେଲାଣି କଞ୍ଚା କଦଳୀ ଖାଇନଥିଲି। ସେ କମ 8 ମାସ ଖଣ୍ଡେ ହେଇଗଲାଣି କଦଳୀ, ମାନେ କଞ୍ଚା କଦଳୀ ଖାଇବାର। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ ଆଉ ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ଆଜି ମୁଁ ଯାଇଥିଲି ବଜାର, କିନ୍ତୁ ସେଠି ନା ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ ଆଉ ବହୁତ ବ୍ୟସ୍ତ ରହିଗଲି। ଆଉ ବଡ଼ ଝିଅକୁ ନେଇକି ଯାଇଥିଲି, ସେ ତ ଚାଲିବାର ନାହିଁ, ଖାଲି କାଖ ହେଇକି ରହିଲା ଆଉ ପୁରା ଥକିଗଲି। ଆଉ ବହୁତ ସାରା ଜିନିଷ ନେଇକି ଆସିଛି। ମୁଁ ଆଉ କେଉଁ ଦିନ ମୁଁ ଦେଖେଇବି। ଏଠି ହାଟ ବି ବସେ। ସେଇ ହାଟକୁ ମାନେ ଯେଉଁ ଆଗରୁ ଥରେ କହିଥିଲି ଏଠି ହାଟ ବସେ ବୋଲିକି, ରବିବାର ଆଉ ବୁଧବାର। ତ ଆଜି ରବିବାର ଥିଲା ଆଉ ମୁଁ ଯାଇଥିଲି ଆଉ କିଛି ମାନେ ଦିଦିମାନଙ୍କ ସାଙ୍ଗରେ, ଏକୁଟିଆ ନୁହଁ, ଆମେ ଯାଇଥିଲୁ 8 ଜଣ ହେଇକି ଯାଇଥିଲୁ। ତ ଆମର ଗାଡ଼ି ଆସିଥିଲା, ଆମେ ସେ ଗାଡ଼ିରେ ଯାଇଥିଲୁ ଆଉ ଜିନିଷ ନେଇକି ଆସିଛି। ଆଉ ଏଠି ନା ଏତେ ମାନେ ସେଇ ଗାଁରେ ଯେମିତି ଜିନିଷ ମିଳେ, ସେମିତି ସବୁ ପ୍ରକାର ଜିନିଷ ମିଳୁଛି। କେଉଁ ଜିନିଷଟା ନ ମିଳୁଛି, ମାନେ ସବୁ ପ୍ରକାର ଜିନିଷ ମିଳୁଛି। ଏ ଯେ ନାଲି ଶାଗ, ମାନେ ସବୁ ସାରୁପତ୍ର ବି ମିଳୁଛି। ତାପରେ ହେଲା ଯେ ଚିଙ୍ଗୁଡ଼ି ଯେଉଁ ଶୁଖୁଆ ମିଳୁଛି ଏଠି। ମୁଁ ତ ନେଇକି ଆସିଛି। ଆଉ ପୋଇ ମିଳୁଛି। ମୁଁ ତ ପୋଇ ମୋତେ ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ, ପୋଇ ନେଇକି ଆସିଛି ଆଉ ଦେଖାଉଛି ଆପଣମାନଙ୍କୁ। ତାପରେ କଞ୍ଚା କଦଳୀ, ମୁଁ ବହୁତ ଦିନ ହେଲାଣି କଞ୍ଚା କଦଳୀ ଖାଇନଥିଲି। ଆଉ ଘରକୁ ଯାଇଥିଲି ବେଳେ ଖାଇଥିଲି ଆଉ ତାପରେ ଖାଇନଥିଲି। ହେଇଗଲାଣି କମ୍ ସେ କମ୍ 8 ମାସ ଖଣ୍ଡେ ହେଇଗଲାଣି କଦଳୀ, ମାନେ କଞ୍ଚା କଦଳୀ ଖାଇବାର। ତ ମୁଁ ନେଇକି ଆସିଛି କଦଳୀ ବି ଆଉ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ କେତିକି ମାନେ ଜିନିଷ ନେଇକି ଆସିଛି। ଆଉ ଏ ଗାଜର ନେଇକି ଆସିଛି ଏଇଟା। ଆଉ ଏଇଟା ହେଉଛି ଦେଖନ୍ତୁ କଞ୍ଚା କଦଳୀ, ଏଇଟା ଭଜା କରିବି। ଆଉ 40 ଟଙ୍କା କେଜି, ଭଲ ଦେଉଛନ୍ତି। ତ ଦେଖନ୍ତୁ, ଆଉ ଫ୍ରେଶ୍ ଅଛି, ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ବିକ୍ରି କରୁଛନ୍ତି। ଆଉ ପାଚିଲା କଦଳୀ ବି ମୁଁ ନେଇକି ଆସିଛି କେଜିଏ। ଆଉ ଆଳୁ ନେଇକି ଆସିଛି 2.5 କେଜି। ତାପରେ ଏଇଟା ହେଉଛି ଦେଖନ୍ତୁ,
ମୁଁ ପ୍ରଥମ ଥର କରିକି ବୋଇତାଳୁ ନେଇକି ଆସିଛି। ଏଇଟା ଆମ ପଟେ ବୋଇତାଳୁ କହନ୍ତି। ଝୁଡ଼ଙ୍ଗ ନେଇକି ଆସିଛି ଆଉ ବାଇଗଣ ନେଇକି ଆସିଛି। ଦେଖନ୍ତୁ, ଏଇଟା ବୋଇତାଳୁ, ବହୁତ ଲୋକ କଖାରୁ କହନ୍ତି ଆଉ ଆମ ପଟେ ଏଇଟା ନା ବୋଇତାଳୁ କହନ୍ତି। ତ 10 ଟଙ୍କାରେ ଅଧ କେଜି ଦେଇଛି, ତ ମୁଁ ନେଇକି ଆସିଛି। ଆଉ ଘାଣ୍ଟ ତରକାରୀ ବନେଇବି। ଆଉ ଅଦା ନେଇକି ଆସିଛି। ଆଉ ରସୁଣ ଦେଖନ୍ତୁ, ରସୁଣଟା ସବୁଠୁ ରେଟ୍ ଅଛି, 300 ଟଙ୍କା କେଜି।
ପୋଟଳ ନେଇକି ଆସିଛି ଦେଖନ୍ତୁ, 250 ଗ୍ରାମ ପୋଟଳ। ଆଉ କାକୁଡ଼ି ନେଇକି ଆସିଛି। ତାପରେ ଏଇ ଦେଖନ୍ତୁ ପୋଇ ନେଇକି ଆସିଛି। ତ ଏଇଟା ନା ମୁଁ ଭାବିଲି କି ଆଉ ଗୋଟେ ଜାଗାରେ ହିଁ ପୋଇ ଅଛି, ଦେଖିକି ପୁରା ଖୁସିରେ ମୁଁ ନେଇକି ଆସିଲି। ଆଉ ଦେଖିଲା ବେଳକୁ ଅଲଗା। ତାପରେ ଟମାଟୋ ନେଇକି ଆସିଛି ଦେଖନ୍ତୁ, 2 କେଜି ଟମାଟୋ। ଆଉ ଏଇଟା ହେଉଛି ପିଆଜ ପତ୍ର 10 ଟଙ୍କାର। ପାମ୍ପଡ଼ ଗୋଟେ ନେଇକି ଆସିଛି। ଆଉ ବାସନ, ମାନେ ବାସନ ଧୋଇବି, ସେ ତାରବାଲା ବ୍ରସ୍ ଗୋଟେ ନେଇକି ଆସିଛି। ଆଉ ଏଇଠି ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆ, ମାନେ ଚିଙ୍ଗୁଡ଼ି ଶୁଖୁଆ ବି ମିଳୁଛି। ଆଉ କ'ଣ କହିବି, ପୁରା ଦେଖନ୍ତୁ ସବୁ ଦେଶୀ ଜିନିଷ ହିଁ ମିଳୁଛି। ଆଉ ପାଚିଲା କଦଳୀ ନେଇକି ଆସିଛି, ଦେଖିଲା ବେଳକୁ ସବୁ କଷା ଲାଗୁଛି, ମାନେ ଭିତରେ ଭଲସେ ପାଚି ନାହିଁ। ସାନ ଝିଅ ଫିଙ୍ଗି ଦେଲା, ଖାଇଲାନି। ମାମା, କଦଳୀଟା କେମିତି ଲାଗୁଛି? କଷା ଲାଗୁଛି ନା? ମୁଁ ତ ଚାଖିକି ଆଣିନି ନା, ସେମିତି ନେଇକି ଆସିଛି। ଆଉ କଷା ଲାଗୁଛି, ଭଲସେ ପାଚି ନାହିଁ, ରଖିଦେଲେ ପାଚିଯିବ। ଆଉ ଏ ପନିପରିବା, ମାନେ ମୁଁ କାନ୍ଦୁଥିଲି ପନିପରିବା ନାହିଁ ବୋଲିକି। ଆଜି ଦେଖନ୍ତୁ କେତେ ସାରା ପନିପରିବା ନେଇକି ଆସିଛି। ଆଉ ତଥାପି ମାନେ ଆଜି ଟିକେ ମାନେ ରେଟ୍ ଅଧିକା ଥିଲା। ସେଦିନ 10 ଟଙ୍କା କେଜି ବାଇଗଣ ଥିଲା, ଆଜି 40 ଟଙ୍କା କେଜି ବାଇଗଣ। ଆମେ ଯାଇଥିଲୁ ଯେଉଁଦିନ, ସେଦିନ 10 ଟଙ୍କା ଥିଲା, ଆଜି 40 ଟଙ୍କା ଭାବନ୍ତୁ। ଆଉ ଭେଣ୍ଡି ବି ସେମିତି 10 ଟଙ୍କା ଥିଲା, ଆଜି 40 ଟଙ୍କା କେଜି। ଯେଉଁଟା 10 ଟଙ୍କା ଥିଲା ସେଦିନ, ଆଜି 40 ଟଙ୍କା କେଜି। ତ ଏସବୁ ପନିପରିବା ସବୁ ଷ୍ଟୋର୍ କରି ରଖିଦେବି ଫ୍ରିଜରେ, ଆମର ଚାଲିବ ଗୋଟେ ସପ୍ତାହରୁ ଅଧିକ ଚଲେଇବି। ଆଉ କ'ଣ କରିବା?
ଚଲେଇବା ପାଇଁ ପଡ଼ିବ। ଆଉ ଏଠି ତ ମାନେ ଯିବା ଆସିବା ଟିକେ ସୁବିଧା ନାହିଁ। ଆଉ ସାନ ଝିଅକୁ ନା ଛାଡ଼ିକି ଯାଇଥିଲି ଜଣଙ୍କ ପାଖରେ, ସେ ବଙ୍ଗାଳୀ ଦିଦି ପାଖରେ, କିନ୍ତୁ ବହୁତ ହଇରାଣ କଲା, ପଡ଼ିକି ତା ଆଣ୍ଠୁ ଗୁଣ୍ଠି ଛଡ଼େଇ ଦେଇଛି। ଆଉ ତା ଦିଦି କଥା ବି ଶୁଣିଲା ନାହିଁ। ଆଉ ଚିଙ୍ଗୁଡ଼ି ଶୁଖୁଆ କେଜି 1000 ଟଙ୍କା। ଆଉ ଏଠି ମାନେ ମୁଁ 50, ମାନେ 50 ଟଙ୍କା ଆଣିଛି, 50 ଗ୍ରାମ ନା କ'ଣ, ଆଉ ବେଶୀ ନାହିଁ, 50 ଟଙ୍କା ନେଇକି ଆସିଛି। 1000 ଟଙ୍କା କେଜି ଭାବନ୍ତୁ। ଆଉ ବଡ଼ ଝିଅକୁ ନେଇକି ଯାଇଥିଲି, ଆଉ ବହୁତ ହଇରାଣ କରୁଛି, ଖାଲି ବଜାରରେ ଦୌଡ଼ୁଥିଲା। ଆଉ ଆସିକି ପାର୍କରେ ନା ସେ ସେଇ ମଇଳା ପାଣିରେ ଗାଧେଇ ଦେଇଛି। ପୁଣି ତାକୁ ମାନେ ଆଣିକି ସାବୁନ ଲଗେଇକି ଗଧେଇଲି ଘରେ। ଆଉ ସବୁ ଛୁଆ ତାକୁ ଦୂରେଇ ଯାଉଛନ୍ତି, କ'ଣ ପାଇଁ? ଆଣ୍ଟି, ସେ ନା ଏଇ ଗନ୍ଦା ପାଣିରେ ଗାଧେଇ ଦେଇଛି। ମାନେ ଏତେ ବଦମାସ ସେ, ଆଉ ଗାଡ଼ିରୁ ଓହ୍ଲେଇକି ସିଧା ଦୌଡ଼ିଛି ପାର୍କ ଆଉ ଯାଇକି ଗାଧେଇ ଦେଇଛି। ଯାଉଛି ଯାଉଛି। ତ ପାର୍କରେ ଗାଧେଇ ଦେଇଛ ନା ମାମା? ହାଇ ବୋଲ, ହାଇ ବୋଲ, କହୁନୁ। ବହୁତ ଦୁଷ୍ଟ ହଉଛି ଆଜିକାଲି, କାହାରି କଥା ଶୁଣିବାର ନାହିଁ, ବାଡ଼ଉଛି, ଉଲ୍ଟା ବାଡ଼ଉଛି। ମୁଁ ଯଦି ତାକୁ ଗୋଟେ ପାହାର ମାରିବି, ସିଏ ମୋତେ ଦି ପାହାର ମାରୁଛି। ତା ଆଣ୍ଟିକୁ ମାରିବା ପାଇଁ ଦୌଡ଼େଇଥିଲା। ବହୁତ ଦୁଷ୍ଟ ହଉଛି ବେବି, ନା ଦୁଷ୍ଟ ହଉଛୁ? ଦେଖ, ବହୁତ ଦୁଷ୍ଟ, ମାନେ ତାକୁ ଆଉ ସେ ନା ମାଡ଼ ଖାଇକି ଆସିବନି କାହା ପାଖରୁ। କିଏ ଯଦି ତାକୁ ଗୋଟେ ମାରିବ ହେଲେ ଦିଟା ମାରିକି ଆସିବ। ଏତେ ଦୁଷ୍ଟ ହଉଛି, ମୋତେ ମାରୁଛି। ଏଠି ପରିବା ରଖିଦେବା ହେଲା, ଏଇଠି ମୁଁ ରଖିଦେଉଛି ଫ୍ରିଜରେ। ଆଉ ଯୋଗା ଦରକାର ନାହିଁ ଏବେ, ଯୋଗା ବେଶୀ ଦିନ ମାନେ ରହିବ ସେଇଗୁଡ଼ା ମୁଁ ତଳେ ରଖୁଛି, ଏମିତି ପଲିଥିନ୍ରେ ବାନ୍ଧିକି ରଖୁଛି, କାହିଁକିନା ପାଣି ଝରୁଛି ଫ୍ରିଜ୍ରୁ ବହୁତ, ସେଥିପାଇଁ। ଆଉ ଏଇଗୁଡ଼ା ତ କାଲିକି ବନେଇବି ପୋଟଳ, ତ ଥାଉ। ଆଉ କ'ଣଟା? ବାଇଗଣ। ମାମା ଛାଡ଼େ ଛାଡ଼, ମୁଁ ଆଗେ ରଖି ସାଡ଼େ, ଛାଡ଼େ ଛାଡ଼।
ଆଉ ରାତିର ଖାଇବା ପିଇବା ସରିଗଲା। ତାପରେ ଆସିଛି ବେଡ଼ରୁମ୍। ଛୁଆମାନଙ୍କ ସହିତ ଟିକେ ଗେଲ ହେବି, ତାଙ୍କ ପାଇଁ ଟିକେ ଟାଇମ୍ ଦେବା ପାଇଁ ପଡ଼େ। ଆଉ ଦେଖନ୍ତୁ ଖାଇସାରିକି କେମିତି ଖେଳୁଛନ୍ତି। ଆଉ ସାନ ଝିଅ ବହୁତ ଦୁଷ୍ଟ, ସିଏ ବାର ବାର ସେ ପଙ୍ଖା ବନ୍ଦ କରୁଛି। ଆଉ ମୁଁ ତାକୁ ମନା କଲେ ବି ଶୁଣୁନାହିଁ। ଯେତେ ମନା କଲେ ବି ସେ ସେମିତି ହିଁ ସବୁବେଳେ ଯିବ, ପଙ୍ଖା ଅନ୍ ଅଫ୍ କରୁଥିବ। ଆଉ ତାର ସବୁଠି ସେମିତି କାମ, କୁଲର୍ ଚଲେଇଲେ ବି ଆଉ ସେ ଚେୟାର ପକେଇକି ହାତ ତ ପାଇଯାଉଛି। ତ ଟିକେ ବଡ଼ ହେଇଗଲାଣି, ଆଉ ସବୁବେଳେ ବନ୍ଦ କରିଦେଉଥିବ, ନହେଲେ ଅନ୍ କରୁଥିବ, ଅଫ୍ କରୁଥିବ, ଏଇଭଳିଆ। ତ ତାପରେ ନା ଆଜି ମୋର ବହୁତ ମୁଣ୍ଡ ବିନ୍ଧୁଛି, ମୁଁ ଦିନବେଳେ ଟିକେ ବି ରେଷ୍ଟ କରିପାରିଲି ନାହିଁ। ତ କାହିଁକି ନା ମାନେ ଗାଡ଼ି ଆସିବ 4ଟା ବେଳେ ବୋଲି ଟାଇମ୍ ଥିଲା, ତ ସେଥିପାଇଁ ଛୁଆମାନଙ୍କୁ ଖୁଆଇ ପିଆଇ ଦିନବେଳେ ତାଙ୍କୁ ଶୁଆଇଦେଲି। ତାପରେ ଯେତିକି କପଡ଼ା ଥିଲା ସବୁ ଧୁଆ ଧୋଇ କଲି, ଘର ସଫା କଲି, ଆଉ ଶୋଇପଡ଼ିଲେ ଟାଇମ୍ ହେବ ନାହିଁ ବୋଲି। ଆଉ ଖରା ତ ବିଲକୁଲ ହେଉନାହିଁ। ଆଉ ସିଡ଼ି ଉପରେ କପଡ଼ା ଶୁଖେଇ ଦେଇଛି, ଆଉ ଦେଖିବା କାଲିକି ଯଦି ଖରା ହେବ ତ ମୁଁ ଶୁଖାଇଦେବି ଛାତ ଉପରେ। ଆଉ ଛୁଆମାନଙ୍କ ପାଇଁ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି। ଏଇଠି ମୁଁ ନା ମୋତେ ନିଦ ହେଉଛି ଆକ୍ଚୁଆଲି, ମୋତେ ଭଲ ଲାଗୁନାହିଁ, ତଥାପି ତାଙ୍କ ସହିତ ଟିକେ ଖେଳୁଛି। ଆଉ ସେମାନେ ବି ଖୁସି ହେଇଯିବେ ତାଙ୍କ ସହିତ ଖେଳିଲେ। ମାନେ ଯେତେ କାମ ଥିଲେ ବି ନା କାମ ଛାଡ଼ିକି ଟିକେ ଛୁଆମାନଙ୍କ ପାଇଁ ଟାଇମ୍ ନିହାତି ଦେବା କଥା। ତ ଦେଖନ୍ତୁ, ମୁଁ ଏମିତି ହିଁ କରେ ସବୁଦିନ, ଟିକେ ଟିକେ ଟାଇମ୍ ବାହାର କରିକି ଛୁଆ ତାଙ୍କ ସହିତ ଖେଳେ। ତ ସବୁ କାମ ମାନେ ଥିଲେ ବି ଏବେ ମୋର ବାସନ ଧୋଇବାର ଅଛି, କିନ୍ତୁ ବାସନ ଗୁଡ଼ା ମୁଁ କହିଲି ଥାଉ, ସକାଳେ ସଫା କରିବି, ଏବେ ସଫା କରିବିନି। ଏବେ ସଫା କଲେ ବହୁତ ଲେଟ୍ ବି ହେଇଯିବ, ମୋତେ ବି ଭଲ ଲାଗୁନାହିଁ। ଆଉ କପଡ଼ା ବି ବହୁତ ଧୋଇବାର ଅଛି, କିନ୍ତୁ ରାତି ହେଇଗଲା। ମୁଁ ଭାବିଲି କି ଥାଉ, ଆଉ ଆଜି ଧୋଇବିନି, କାଲିକି ଯଦି ଖରା ହେବ ହେଲେ ବେଡ଼ସିଟ୍ ଚେଞ୍ଜ କରିଦେଇଛି, ବେଡ଼ସିଟ୍ ଧୋଇବି। ଆଉ ଏଇନା ଶୋଇପଡ଼ିବି, ଶୋଇବା ପାଇଁ ଚେଷ୍ଟା କରିବି, କିନ୍ତୁ ଛୁଆମାନେ ଶୋଇବେନି। 11ଟା 12ଟା ନହେଲେ ତାଙ୍କ ନିଦ ହୁଏ ନାହିଁ। ସାନ ଝିଅ 11ଟା ପାଖାପାଖି ଶୋଇପଡ଼ିବ, କିନ୍ତୁ ବଡ଼ ଝିଅ ଶୋଇବନି। ଲାଇଟ୍ ଅଫ୍ କରିଦେଲେ ବି ସେ ଶୋଇବାର ନାହିଁ, ଏମିତି ହିଁ ଖେଳୁଥିବ। ମୁଁ ଟିଭି ବି ଏବେ ଟିଭିଟା ଏବେ ଚାଲୁଛି, ଆଉ ଟିଭି ବନ୍ଦ କରିଦେବି।
ବନ୍ଦ କଲା ପରେ ବି ଲାଇଟ୍ ଅଫ୍ କରିଦିଏ, କବାଟ ବନ୍ଦ କରିଦିଏ, ତଥାପି ଝାପ୍ସା ବାହାର ପଟେ ଯେଉଁ ଲାଇଟ୍ ଅଛି, ଝାପ୍ସା ଲାଇଟ୍ ଦେଖାଯାଏ, ତ ସେ ଲାଇଟ୍ରେ ବି ସେ ଖେଳିବ। ଝାପ୍ସା ଲାଇଟ୍ରେ ବି ଖେଳିବା ପାଇଁ ଚେଷ୍ଟା କରେ, କିନ୍ତୁ ମୁଁ ତାକୁ ପୁଣି ଥରେ ଶୋଇପଡ଼ ଶୋଇପଡ଼ କୁହେ। ଏମିତିକି ସେ ଖାଲି ଶୋଇଥିବ, ଗଡ଼ୁଥିବ, ଶୋଇବନି। ତ ଏମିତି କଥା। ତାପରେ ଆଉ କାଲିକି ବି ବହୁତ କାମ ହେଇଯିବ। ସକାଳେ ବହୁତ କାମ, ବାସନ ଅଛି, କପଡ଼ା ଅଛି। ଆଉ ଯଦି ସାନ ଝିଅ ନା, ମୋତେ ବହୁତ ହଇରାଣ କରେ। ସକାଳେ ବି ସେମିତି ଛାଡ଼ିବ। ଆଉ ଆଜି ମୁଁ ଏତିକିରେ ବ୍ଲଗ୍ଟି ଶେଷ କରୁଛି। ଆଉ ପୁଣି ଏକ ନୂଆ ବ୍ଲଗ୍ ଆଉ ପୁରା ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ଆଉ ରହୁଛି, ଗୁଡ଼୍ ନାଇଟ୍।